ଦାମନଯୋଡ଼ି ଉପକଣ୍ଠସ୍ଥ ଲିଟିଗୁଡ଼ା ଗ୍ରାମର ଗ୍ରୀନ୍ ଏଞ୍ଜେଲ ସ୍କାଉଟ୍ ଗ୍ରୁପ୍ ପକ୍ଷରୁ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ କରି ପାଖ ଅଞ୍ଚଳରେ ଥିବା ଲଣ୍ଡା ପାହାଡ଼ଗୁଡ଼ିକୁ ସବୁଜ ବନାନୀ କରିବା ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ପ୍ରତ୍ୟେକ ସକାଳେ ଓ ସନ୍ଧ୍ୟାରେ ସେମାନେ ଗ୍ରାମ ଉପକଣ୍ଠରେ ଏକ ଟିଫିନ୍ ସେଣ୍ଟର ଖୋଲି ସେଥିରୁ ସଞ୍ଚୟ ଅର୍ଥରେ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରିବା ନିମନ୍ତେ ଏକ ଗ୍ରୀନ୍ ଡୋନେସନ୍ କ୍ୟାମ୍ପେନିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜେଇଏଲ୍ସି ଚର୍ଚ୍ଚ ତରଫରୁ ରେଭ୍ ଦିନେଶ କୁମାର ଚାନ୍ଦଙ୍କ ତତ୍ତ୍ୱାବଧାନରେ ଏହି ଗ୍ରୀନ୍ ଏଞ୍ଜେଲ ସ୍କାଉଟ୍ ଗ୍ରୁପର ଯୁବକ ଯୁବତୀ ଏବଂ ସ୍କୁଲ କଲେଜ ପିଲାମାନେ ଏଥିରେ ସାମିଲ ହୋଇ ଯୁବପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି କାର୍ଯ୍ୟରେ ଜେଇଏଲ୍ସି ଚର୍ଚ୍ଚର ମହିଳା ସଭାନେତ୍ରୀ ମହିମା ବେନିଆ, ସମ୍ପାଦିକା ସ୍ନେହରୀତା କୋସଲାଙ୍କ ସମେତ ପନୀର ବେନିଆ, ପ୍ରବୀର ଚେଟି, ପ୍ରିୟଙ୍କା ବେନିଆ, ସାମିତି କୋସଲା, ରାହୁଲ କୁମାର, ସୁରକ୍ଷା କନ୍ଦପାନ, ବିକି ବେନିଆ ପ୍ରମୁଖ ସହଯୋଗ କରୁଛନ୍ତି।
ସୁରେଖା ଟିକି ଆଉ ମୁଁ ଜଣେ ସ୍କାଉଟ୍ ଗାଇଡ଼। ଆମେ ବୃକ୍ଷରୋପଣ କରିବା ନିମନ୍ତେ, ସ୍ୱାସ୍ଥ୍ୟ ନିମନ୍ତେ, ପରିବେଶ ନିମନ୍ତେ ଆମେ ଏଇଟା କାମ କରୁଛୁ। ସକାଳେ ଟିଫିନ୍ ବନାଉ ଆଉ ସନ୍ଧ୍ୟାରେ ଚପ୍, ଅଣ୍ଡା ଚପ୍ ବନେଇକି ଆମେ ବିକ୍ରି କରି ଯେଉଁ ପଇସା କଲେକ୍ସନ୍ ହେଉଛି ଡୋନେସନ୍ ମାଧ୍ୟମରେ, ତାହା ଆମେ ରଖିକି ଗଛପତ୍ର କିଣିକି ଆମେ କ୍ୟାମ୍ପ ଯାଉ ବାହାରେ, ସେ ପଇସାରେ ଆମେ ଗଛ ଯାକ କିଣି ବାଣ୍ଟୁ।
ମୋ ନାଁ ହେଉଛି ପାଳକ ଦିନେଶ କୁମାର ଚାନ୍ଦ ଆଉ ମୁଁ ଲିଟିଗୁଡ଼ାର ଚର୍ଚ୍ଚ ପାଳକ ଭାବରେ କାମ କରୁଛି। ଆଉ ବିଶେଷ କରି ମୁଁ ମଧ୍ୟ ଜଣେ ସ୍କାଉଟ୍ର ଲିଡ଼ର ଭାବରେ ଏଇ ସ୍କାଉଟ୍ ଗ୍ରୁପକୁ ଲିଡ଼୍ କରୁଛି, ଯେଉଁ ଗ୍ରୁପ୍ର ନାଁ ହେଉଛି ଗ୍ରୀନ୍ ଏଞ୍ଜେଲ୍ ସ୍କାଉଟ୍। ଆଉ ପ୍ରାୟ 2009 ମସିହାରୁ ଏଇ ଗ୍ରୁପ୍ଟି ଏଠାରେ ସ୍ଥାୟୀ ଭାବରେ ଅଛନ୍ତି। ଆଉ ବିଶେଷ କରି ଆମମାନଙ୍କର 200 ସ୍କାଉଟ୍ସ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମମାନଙ୍କର ଗ୍ରୀନ୍ ଏଞ୍ଜେଲ୍ ଡ୍ରେସ୍ ମଧ୍ୟ ଗ୍ରୀନ୍। ଆମମାନଙ୍କର ମେନ୍ ଭିଜନ୍ ହେଉଛି ପରିବେଶ ସୁରକ୍ଷା ଆଉ ଶାନ୍ତି ପାଇଁ, ପୁଣି ସ୍ୱାସ୍ଥ୍ୟ ପାଇଁ ଆମମାନେ କର୍ମ କରୁଛୁ। ବିଶେଷ ଭାବରେ ଏଇଟା ଗୋଟେ ଗ୍ରୀନ୍ ଡୋନେସନ୍ କ୍ୟାମ୍ପେନ୍ ଚାଲୁଛି, ଯେଉଁଟାକି ଆମ ପୁଅ ଝିଅମାନେ ଗୋଟେ ଅଭିନବ ଉପାୟରେ ବୃକ୍ଷରୋପଣ ପାଇଁ ସେମାନେ ଦାନ ସଂଗ୍ରହ କରୁଛନ୍ତି, କଲେକ୍ସନ୍ କରୁଛନ୍ତି, ଫଣ୍ଡ ରାଇଜିଂ କରୁଛନ୍ତି। ଆଉ ଏଇ ଦାନଟି ବିଶେଷ ଭାବରେ ଆମମାନଙ୍କର ଏଇ ପାହାଡ଼ିଆ ଅଞ୍ଚଳରେ ଯେତେ ଲଣ୍ଡା ପାହାଡ଼ ଅଛି, ସେଠାରେ ଆମେ ବୃକ୍ଷରୋପଣ କରିବା ପାଇଁ ଇଚ୍ଛା କରୁଛୁ। ପୁଣି ଗାଁ ଗାଁକୁ ବୃକ୍ଷ ଦାନ କରିବା ପାଇଁ ଚାହୁଁଛୁ ଆଉ ସେଠାରେ ସଫେଇ କରି କରୁଛୁ, ପୁଣି ରୋପଣ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଗୋଟେ ଅଭିନବ ଉପାୟରେ ଆମେ ଗୋଟେ ଟିଫିନ୍ ଦୋକାନଟା କରୁଛୁ, ଯେଉଁ ପଇସାରେ ବିଶେଷ କରି ଯେଉଁ କଲେକ୍ସନ୍ ହେବ ଆଉ ସେଇ ପଇସାଟି ଆମମାନେ ବୃକ୍ଷରୋପଣ ପାଇଁ ଦାନ କରିବୁ।